Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥ୍ରେଡ଼୍ରେ ଆପଣ କେମିତି ଥ୍ରେଡ଼ିଂ କରିପାରିବେ। ବହୁତ ହି ଇଜି ମେଥଡ଼। ଯଦି ଆପଣମାନେ ଘରେ ଟ୍ରାଏ କରିବେ, ତାକୁ କିଛି ଦିନ ଅବଭିୟସଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କିନ୍ତୁ ୱାନ୍ସ ଯଦି ଆପଣ ପ୍ରାକ୍ଟିସ୍ କରିନେଲେ ଆପଣଙ୍କୁ ଆଉ ପାର୍ଲର ଯିବାର ଦରକାର ପଡ଼ିବ ନାହିଁ। କାହିଁ ମୁଁ ମୋର ନିଜେ ଆଇବ୍ରୋ ହେଇଗଲାଣି ବହୁତ ଦିନ ହେଲା, ନିଜେ ହିଁ କରୁଛି। ତ ଏଥିରେ ଦେଖନ୍ତୁ, ଆପଣମାନେ ଯେଉଁ ଆଇବ୍ରୋ କରିବା ଟାଇମ୍ରେ ଗୋଟେ ଜିନିଷକୁ ଧ୍ୟାନ ରଖିବେ। ଆପଣ ଯଦି ଚାହିଁବେ ଯେ ନା, ମୁଁ ଆଜି କରୁଛି, ଆଜି ହିଁ ମୁଁ ଶିଖିଯିବି, ସେମିତି ନୁହଁ। ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଥରେ, ଦୁଇଥର, ତିନିଥର ବେଳକୁ ଆଉ ଟିକେ ଫିନିସିଂ ହେବ। କିନ୍ତୁ ଆପଣ ଯଦି ଆଇବ୍ରୋଟା ବନେଇବା ଶିଖି ଯାଉଛନ୍ତି, ଧରନ୍ତୁ କେବେ ବି ପାର୍ଲର ବନ୍ଦ ଅଛି, ଆପଣଙ୍କୁ ଅର୍ଜେଣ୍ଟ ଦରକାର ହେଲା, ମୋତେ ଆଇବ୍ରୋ କରିବାର ଅଛି, ତ ଆପଣ ଥ୍ରେଡ଼୍ ସାହାଯ୍ୟରେ କରିପାରିବେ। ଏବଂ ଥ୍ରେଡ଼୍ରେ କଲାବେଳକୁ ଆମର କ'ଣ ହୁଏ କି, ଥ୍ରେଡ଼୍ରେ ଯଦି ଆପଣ କରୁଛନ୍ତି, ସେ ବହୁତ ଜଲ୍ଦି ମାନେ ଆମର ହେୟାର୍ ଗୁଡ଼ା ଆସେନି। ସେଇଥିପାଇଁ ମୁଁ ଚାହୁଁଛି ଯେ ଆପଣମାନେ ମଧ୍ୟ ଯେଉଁ ଆମର ରହିଛି ନର୍ମାଲ୍ ସୂତା, ଘରେ ଯେଉଁ ଆମେ ଡ୍ରେସ୍ ସିଲେଇ କରିଥାଉ, ସେଇ ସୂତାରେ ମଧ୍ୟ ଆପଣମାନେ ଥ୍ରେଡ଼ିଂ କରିପାରିବେ। ଆଗରୁ ମୁଁ ମଧ୍ୟ ପାର୍ଲରରେ ଯାଇକି ଥ୍ରେଡ଼ିଂ କରୁଥିଲି, କିନ୍ତୁ ସେମାନେ ମୋର ସେପ୍ ଏତେ ଖରାପ କରିଦେଇଥିଲେ। ଏବେ ମୁଁ ନିଜେ ତାକୁ 2 ବର୍ଷ ହେଲା କରି କରିକି ତାର ସେପ୍ ବହୁତ ସୁନ୍ଦର ଆଣିଛି। ଆପଣମାନେ ନିଜେ ଦେଖିନିଅନ୍ତୁ, ଯେଉଁ ମୋର ଆଇବ୍ରୋର ସେପ୍ ରହିଛି, କେତେ ସୁନ୍ଦର ରହିଛି। ଯଦି ମୁଁ ପାର୍ଲରକୁ ଯାଉଥିଲି, କହୁଥିଲି ସେମାନଙ୍କୁ ଟିକେ ରାଉଣ୍ଡ ସେପ୍ର କରିଦିଅ, ମାନେ ରାଉଣ୍ଡ କହିଲେ ସେ ପୁରା ସେମି ସର୍କଲ୍ ବନେଇ ଦେଉଥିଲେ। ତ ମୁଁ ସେଇଠୁ ବିରକ୍ତ ହେଇକି ନିଜେ ହିଁ ଥ୍ରେଡ଼ିଂ କରିବା ଆରମ୍ଭ କଲି ଏବଂ ଏବେ ବହୁତ ସୁନ୍ଦର କରୁଛି। ତ ଚାହୁଁଛି ଆପଣମାନେ ମଧ୍ୟ ୟାକୁ ଘରେ ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜର ଥ୍ରେଡ଼ିଂ କରିବା ସହିତ ଯଦି ଆପଣ କରିପାରିବେ, ଆଉ କାହାର ମଧ୍ୟ ଥ୍ରେଡ଼ିଂ କରିପାରିବେ। ଏମିତି ହିଁ କିଛି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଥ୍ରେଡ଼ିଂ ପାଇଁ ଆମକୁ ଦେଖନ୍ତୁ ଏଇସବୁ ଜିନିଷ ଦରକାର। ମୁଁ ଏଥିରେ ଗୋଟେ କଟର୍ ନେଇଛି। ଆକ୍ଚୁଆଲି ଏଇଟା ମୁଁ ଯେଉଁ ଆମର କପଡ଼ା କଟିଂ କଲା ଟାଇମ୍ରେ ମୁଁ ୟାକୁ ୟୁଜ୍ କରିଥାଏ। ଆପଣଙ୍କୁ ଦରକାର ଗୋଟେ ହେଉଛି ଆଇବ୍ରୋ ବ୍ରସ୍, ଯେଉଁଟାକି ଆମର ଆଇବ୍ରୋ ପେନସିଲ୍ର ଓ ସାମ୍ନା ପଟେ ମଧ୍ୟ ଲାଗିକି ରହୁଛି କ୍ୟାପ୍ରେ, ଏବଂ ଟ୍ୱିଜର୍ ଗୋଟେ ଦରକାର। ଇନ୍ କେସ୍ ଯଦି ଆପଣଙ୍କ ଛୋଟ ହେୟାର୍ ରହିଯାଉଛି, ଆପଣ କେଉଁଠି କାଢ଼ି ପାରୁନାହାନ୍ତି, ସେଇଥିରେ ଆପଣ କାଢ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ସୂତା ନେଇଛି, ଏଇଟା ହେଉଛି ଆମର ନର୍ମାଲ୍ ଯେମିତି ଆମେ ଡ୍ରେସ୍ ଗୁଡ଼ା ସିଲେଇ କରିଥାଉ, ସେଇ ସୂତା। ଆପଣ ମୁନ୍ ଥ୍ରେଡ଼୍ ନେଇପାରିବେ, 4 ଟଙ୍କା ଆସିଛି ତା'ର ଥ୍ରେଡ଼୍। ଏବେ ଆମେ ସୂତାର ଯେଉଁ ଥ୍ରେଡ଼ିଂ ପାଇଁ କେତେ ଲମ୍ବ ଦରକାର, ସେଇଟା ଦେଖିକି ନେବା। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମେ ସୂତାକୁ ଏଇ ଟାଇପ୍ର ତା ଯେଉଁ ଅଛି ସୂତାଟା ଖୋଲା ହେଇଛି, ତାକୁ ଆମେ ଭଲ ଭାବରେ ବିଛେଇ ଦେବା। ତ ଏଇଥିରେ ଏବେ ଦେଖନ୍ତୁ, ଯେଉଁଠି ସୂତାର ଆମର ଷ୍ଟାର୍ଟିଂ ପଏଣ୍ଟ ରହିଛି, ମୁଁ ସେଇଠୁ ଗୋଟେ ହାତ ମେଜରମେଣ୍ଟ କଲି। ଯେଉଁଠି ଗୋଟେ ହାତ ହେଇଗଲା ମୋର, ସେଇଠି ମୁଁ ଫିଙ୍ଗରଟା ରଖିଛି। ଏବେ ଆଉ 4ରୁ ଏଇଟା 4 ଇଞ୍ଚ, ଆଉ ଗୋଟେ ଆଙ୍ଗୁଠି ଦେଲେ 5 ଇଞ୍ଚ ହେଲା। ଏତିକି ଆପଣଙ୍କୁ ସୂତା ନେବାର ଅଛି। ତ ଦେଖନ୍ତୁ, ଯେମିତିକି ହାତ ହିସାବରେ ମଧ୍ୟ ଆପଣଙ୍କର ସୂତାର ଲମ୍ବ କମ୍ ବେଶୀ ହେଇପାରେ, ତ ତାକୁ ଆପଣମାନେ ନିଜ ହିସାବରେ ଟିକେ ଆଡ଼ଜଷ୍ଟ କରିବେ। ଏବେ ଏଇଥିରେ ଦେଖନ୍ତୁ, ମୁଁ ସୂତାଟାକୁ ହେଉଛି ଫୋଲ୍ଡ କରିକି ଏଇଥିରେ ଗଣ୍ଠି ପକାଇ ନେବି। ମାନେ ଆମେ ଦୁଇଟା ସେ ସୂତାକୁ ଫୋଲ୍ଡ କରିକି ଯେମିତି ଆମର ରାଉଣ୍ଡ ଗୋଟେ ବନିଯିବ, ସେଇ ଟାଇପ୍ର ଆମେ ତାକୁ ଗଣ୍ଠି ପକାଇବା ଭଲ ଭାବରେ। ଯଦି ଆପଣ ଏମିତି ଟେପ୍ରେ ମେଜରମେଣ୍ଟ କରିବେ, 8 ଇଞ୍ଚ, 8.5 ଇଞ୍ଚ ଆପଣ ମାନେ ଏଇ ଯେଉଁ ସୂତାର ଏଇଟା ଦେଖନ୍ତୁ, ଡବଲ୍ ଫୋଲ୍ଡ ହେଲା ପରେ 8 ଇଞ୍ଚ ପାଖାପାଖି ରହିବ। ଏଇଥିରେ ଦେଖିନିଅନ୍ତୁ, ମୋର ଆକ୍ଚୁଆଲି ହେୟାର୍ ଗ୍ରୋଥ୍ ହେଇଯାଇଛି। ଏଇଗୁଡ଼ା ସବୁ ଏକ୍ସଟ୍ରା ହେୟାର୍ ଗୁଡ଼ା, ତାକୁ ମୁଁ କାଢ଼ିବି। ତ ମୁଁ ବାରମ୍ବାର ମାନେ ଏବେ ମୁଁ ନିଜେ ଥ୍ରେଡ଼ିଂ କରି କରିକି ସେ ଆଉ ବହୁତ ଜଲ୍ଦି ଆସୁନି ହେୟାର୍ ଗୁଡ଼ା। ଯେମିତି ଗୋଟେ ମାସରେ ମୋର ଏତିକି ହିଁ ହେୟାର୍ ଗ୍ରୋଥ୍ ହେଇଛି। ଯଦି ଆପଣମାନେ ମଧ୍ୟ କଣ୍ଟିନ୍ୟୁ ଘରେ କରିବେ, ତ ଆପଣଙ୍କ ମଧ୍ୟ ହେୟାର୍ ଗ୍ରୋଥଟା କମିଯିବ, ସେପ୍ ପରଫେକ୍ଟ ରହିବ। ଏଇ ମଝିରେ ଯେଉଁ ହେୟାର୍ ଗୁଡ଼ା ଅଛି, ତାକୁ ମଧ୍ୟ ଆମେ କାଢ଼ି ନେବା। ଏବେ ଏଇଥିରେ ଦେଖନ୍ତୁ, ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ଫାର୍ଷ୍ଟ ହେଉଛି ଆଇବ୍ରୋର ଯେମିତି ଆମର ସେପ୍ ଥାଏ, ତାକୁ ଭଲ ଭାବରେ ଆମେ ବ୍ରସ୍ ସାହାଯ୍ୟରେ କୁଣ୍ଡେଇକି ତାକୁ ଆଗ ସେପ୍ ଆଣିବା। ଏବେ ଏଇ ଯେଉଁ କଟର୍ ରହିଛି, କଟର୍ ସାହାଯ୍ୟରେ ଦେଖନ୍ତୁ, ମୁଁ ୟାକୁ ଧରିକି ଏଇଥିରେ ୟାକୁ କାଟି ଦେଉଛି। ମାନେ ଉପରେ ଯେଉଁ ଏକ୍ସଟ୍ରା ହେୟାର୍ ଗୁଡ଼ା ବାହାରିଥାଏ, ତାକୁ ଆମେ ଗୋଟେ ଲାଇନ୍, ଆମର ମେନ୍ କଥା ହେଉଛି ଆଇବ୍ରୋଟାର ହେଉଛି, ଆପଣମାନେ ସବୁବେଳେ ଦେଖିବେ, ଯେତେବେଳେ ଆପଣଙ୍କ ଲାଇନ୍ଟା ଗୋଟେ ଦେଖାଯିବ, ସେତିକି ବେଳେ ଯାଇକି ସୁନ୍ଦର ଲାଗେ। ତ ଆପଣଙ୍କୁ ସେଇ ହିସାବରେ ହିଁ ଆପଣଙ୍କର ଯେଉଁ ଉପର ସାଇଡ଼୍ଟା କଟିଂ କରିବା ପାଇଁ ପଡ଼ିବ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମର ଏଇଟା ଡବଲ୍ ଫୋଲ୍ଡ କରିକି ଆମେ ତାକୁ ରାଉଣ୍ଡ ସେପ୍ରେ କରିକି ଥ୍ରେଡ଼ଟା ଯେଉଁ ବାନ୍ଧି ଦେଇଛୁ। ଏବେ ଏଇଥିରେ ଆମେ ଯେମିତି ମୁଁ ଫାର୍ଷ୍ଟ ହେଉଛି ଲେଫ୍ଟ ସାଇଡ଼୍ଟା ସବୁବେଳେ ଥ୍ରେଡ଼ିଂ କରିଥାଏ। ତ ମୁଁ ଲେଫ୍ଟ ସାଇଡ଼୍ ଥ୍ରେଡ଼ିଂ କରିବା ପାଇଁ ଦେଖନ୍ତୁ, ଏଇଟା ଆମେ ଧରିବା, ଦୁଇଟା ଦୁଇଟା ଫିଙ୍ଗରରେ ଧରିଲୁ। ଏବେ ତାକୁ ଆମେ ବୁଲେଇ ଦେବା।
ମାନେ ଏମିତି 2-4 ଥର ବୁଲେଇ ଦେବେ, ଯେମିତିକି ସେଇଟା ଛନ୍ଦି ହେଇଯିବ ଗୋଟେ ଆପଣଙ୍କର କଇଁଚି ସେପ୍ରେ। ଏଇଥିରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ବାଁ ସାଇଡ଼୍ର ହାତଟା, ବାମ ସାଇଡ଼୍ ହାତଟା ପଟେ ଯେଉଁ ରହିଛି ସୂତାଟା କମ୍ ରହିବ, ଡାହାଣ ପଟେ ବେଶୀ ରହିବ। ମାନେ ଏଇ ଟାଇପ୍ର ଆମେ ତାକୁ ଯେଉଁ ରହିଛି ଥ୍ରେଡ଼୍ରେ ହେୟାର୍ ଗୁଡ଼ାକ ଯେତେବେଳେ ଆମର ରହିଯିବ, ତାପରେ ଆମେ ତାକୁ ଥ୍ରେଡ଼୍ କରିବା। ଏବେ ଏଇଥିରେ ଦେଖି ନିଅନ୍ତୁ, ମାନେ ଆମକୁ ଅପୋଜିଟ୍ ଡିରେକ୍ସନରେ କରିବାର ଅଛି। ତ ଏଇଠି ଆପଣ କୌଣସି ବି ଲୁଜ୍ ପାଉଡ଼ର ଟିକେ ଲଗେଇ ନେବେ, ଯେମିତିକି ଆପଣଙ୍କର ହେୟାର୍ ଗୁଡ଼ା ଜଣାପଡ଼ିବ ଭଲ ଭାବରେ। ତ ମୁଁ ଏଇଥିରେ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଯେମିତିକି ଦେଖନ୍ତୁ, ମୋର ସେପ୍ ଜଣାଯାଉଛି। ତ ଏଇଥିରେ ଏବେ ଏକ୍ସଟ୍ରା ହେୟାର୍ ଯେଉଁଗୁଡ଼ା ଅଛି, ମୁଁ ତାକୁ ଅପୋଜିଟ୍ ଡିରେକ୍ସନରେ, ମାନେ ହେୟାର୍ ଗ୍ରୋଥ୍ ଯେଉଁ ପଟେ ସେ ଢଳିକି ରହିଛି ହେୟାର୍ଟା, ସେଇପଟୁ ଆମେ ତାକୁ ଅଲଟା ପଟେ କରିକି ଉଠେଇବା। ଏଇଟା ଦେଖନ୍ତୁ, ଏଇଠି ମୁଁ ତାକୁ ସେଇ ସୂତା ମଝିରେ ଫସେଇଲି। ତାପରେ ପୁଣି ସିଜର ଟାଇପ୍ର ଆମେ ତାକୁ ଯେଉଁ ଫିଙ୍ଗର ଦୁଇଟା ଅଛି, ଫିଙ୍ଗରକୁ ଆମେ ଷ୍ଟ୍ରେଚ୍ କରିଦେବା, ଯାହାଫଳରେ ସେଇଟା ଆମର କଇଁଚି ଟାଇପ୍ର ଆପଣଙ୍କର କାମ କରିବ। ଦେଖନ୍ତୁ, କେତେ ଜଲ୍ଦି ସେଇଟା କ୍ଲିନ୍ ହେଇଯାଉଛି। ଯଦି ଆପଣମାନେ ଷ୍ଟାର୍ଟ, ମାନେ ଏବେ ଏବେ ଷ୍ଟାର୍ଟ କରୁଛନ୍ତି, ନୂଆ ନୂଆ ଟିକେ ଶିଖିବେ, ତ ଟାଇମ୍ ଟେକିଂ। ଯେତେବେଳେ ଆପଣ ଶିଖିଯିବେ, ନିଜେ 10 ମିନିଟ୍ରେ ଆରାମସେ ଘରେ ଆଇବ୍ରୋ କରିପାରିବେ। ଏଇଟା ଦେଖନ୍ତୁ, ଗୋଟେ ଗୋଟେ ମୁଁ ଏଇଗୁଡ଼ା କାଢ଼ି ଦେଉଛି, ଯେଉଁଗୁଡ଼ା ଏକ୍ସଟ୍ରା ମାନେ ଆମର ହେୟାର୍ ଗୁଡ଼ା ରହିଛି ତାକୁ। ଏଇ ସାଇଡ଼୍ରେ ବି ଦେଖନ୍ତୁ କିଛି ଅଛି। ଗୋଟେ ଗୋଟେ ମଧ୍ୟ ଯଦି ଆପଣଙ୍କର ହେୟାର୍ ଥିବ, ତାକୁ ମଧ୍ୟ ଆପଣ ବହୁତ ସୁନ୍ଦର ଭାବରେ କାଢ଼ିପାରିବେ। ତ ମୁଁ ଏଇଥିରେ କାଢ଼ି ନେଉଛି, ଯେମିତି ଆପଣମାନଙ୍କୁ ବତେଇଲି। ଏଇଟା ଦେଖନ୍ତୁ, ଯେମିତି ଆମର ହେୟାରର ଗ୍ରୋଥଟା ହେଇଛି, ତା'ର ଅପୋଜିଟ୍ ଡିରେକ୍ସନରେ ଆମକୁ ଉଠେଇବାର ଅଛି। ଏବଂ ଫିଙ୍ଗରକୁ ମୁଁ ଯେମିତି ଆପଣମାନଙ୍କୁ ସୂତାଟା ଯେତେବେଳେ ଛନ୍ଦିକି ଦେଖେଇଲି, ସେମିତି ଆପଣମାନଙ୍କୁ ତାକୁ ସବୁବେଳେ ଟିକେ ଫିଙ୍ଗରକୁ ଯେମିତି କଇଁଚି ଟାଇପ୍ର ଚଲେଇବାର ଅଛି। ଏଇଥିରେ ଦେଖନ୍ତୁ, ଏବେ ମୋର ଏଇଟା ତଳ ସାଇଡ଼୍ଟା ପୁରା କ୍ଲିନ୍ ହେଇଯାଇଛି। ଉପର ସାଇଡ଼୍ଟାକୁ ମଧ୍ୟ ମୁଁ ଭଲ ଭାବରେ ଏଇଥିରେ କ୍ଲିନ୍ କରିନେବି। ଆକ୍ଚୁଆଲି ମୋର ଉପର ପଟେ ବହୁତ ଛୋଟ ଛୋଟ ହେୟାର୍ ଅଛି, ଯାହାଦ୍ୱାରା କି ସେ ପଳେଇ ଆସୁଛି ଯେଉଁ ସୂତାରେ ଲାଗିକି। ମୁଁ ହେୟାର୍ ବ୍ୟାଣ୍ଡ ଲଗେଇଛି, ତଥାପି ସେ ଚାଲି ଆସୁଛି। ତ ଏଇଥିରେ ଦେଖନ୍ତୁ, ଏବେ ଉପର ପଟ ଯେଉଁ ଆମର ଏକ୍ସଟ୍ରା ହେୟାର୍ ଗୁଡ଼ା ଅଛି, ତାକୁ ମଧ୍ୟ ମୁଁ କାଢ଼ି ଦେଉଛି। ଏଇଠି ଦେଖନ୍ତୁ, ବହୁତ ଜଣଙ୍କୁ ହେଉଛି କର୍ଣ୍ଣର ସେପ୍ ଦରକାର ଥାଏ। ତ ମୁଁ ସେଇଟା ନେକ୍ସଟ ଆଇବ୍ରୋରେ ବତେଇଦେବି, ଆପଣମାନେ କେମିତି କର୍ଣ୍ଣର ସେପ୍ ମଧ୍ୟ କରିପାରିବେ। ଏଇଟା ଟିକେ ମୁଁ ସେଇଟା କ୍ଲିନ୍ କରିଦେଇଛି, ପରେ ମୁଁ ଏକାଥରେ ଫରହେଡ଼ଟା କ୍ଲିନ୍ କରିବି। ଏଇଟା ଦେଖନ୍ତୁ, ମଝି ପାର୍ଟଟା ମଧ୍ୟ ଆମେ ଭଲ ଭାବରେ ତାକୁ ହେୟାର୍ ଗୁଡ଼ାକୁ କ୍ଲିନ୍ କରିନେବା। ତ ମଝିଟା ଯେତେବେଳେ ଆପଣ କ୍ଲିନ୍ କରୁଛନ୍ତି, ତାକୁ ଡିରେକ୍ସନ୍ ହିସାବରେ କରିବେ। ଏବେ ଏଇଟା ଦେଖନ୍ତୁ, ପୁଣି ସୂତାକୁ ଆମେ ଛନ୍ଦିଲେ, ୟାକୁ ଏଇ ଟାଇପ୍ର ଆପଣ 2-3 ଥର ରୋଟେଟ୍ କରିଦେବେ। ଏବେ ରାଇଟ୍ ସାଇଡ଼୍ ଆଇବ୍ରୋ ମୁଁ ବନେଇବି, ଡାହାଣ ସାଇଡ଼୍ର। ତ ଡାହାଣ ସାଇଡ଼୍ ପାଇଁ ଦେଖନ୍ତୁ, ଏବେ ଡାହାଣ ପଟ ଯେଉଁ ସୂତା ରହିଛି, ଏଇଟା ଆମର ଛୋଟ ରହିବ। ଏଇ ଟାଇପ୍ର ଆପଣଙ୍କର ଫିଙ୍ଗର ମୁଭମେଣ୍ଟ ଯେଉଁ ମାନେ ମୁଁ ଦେଖାଉଛି ଆପଣମାନଙ୍କୁ, ଯେମିତି ମୁଁ ଅଙ୍ଗୁଳିକୁ ଚଲାଉଛି, ବିଲକୁଲ ଆପଣଙ୍କୁ ଏମିତି ହିଁ କରିବାର ଅଛି। ମାନେ ଏଇ ଟାଇପ୍ର ଆପଣଙ୍କୁ କଇଁଚି ଟାଇପ୍ର ତାକୁ ଚଲେଇବାର ଅଛି। ଠିକ୍ ଅଛି, ଆପଣମାନେ ଲେଫ୍ଟ ସାଇଡ଼୍ଟା ଦେଖିଲେ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ଏବେ ମୁଁ ରାଇଟ୍ ସାଇଡ଼୍ଟା ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ କରିନେବି। ତ ଏଇଥିରେ ଦେଖନ୍ତୁ, ଯେଉଁ ଆପଣଙ୍କର ଆଖିର ଗୋଲ ଥିବ କଳାଟା, ଠିକ୍ ତା ସିଧା ରଖିକି ଆପଣଙ୍କୁ ଏଇଥିରେ ମାର୍କ କରିବେ, ଯାହାଦ୍ୱାରା କି ଆପଣଙ୍କ ସେପ୍ଟା କେମିତି, ଆପଣ କେଉଁ ପଏଣ୍ଟରେ କର୍ଣ୍ଣର ତାକୁ ଟିକେ ବନେଇବେ, ସେଇଟା ଆପଣଙ୍କୁ ଜଣାପଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମାର୍କ କରିଦେଇଛି। ଏବେ ଫାର୍ଷ୍ଟ କାମ ହେଉଛି, ମୁଁ ତଳ ଯେଉଁଟା ରହିଛି, ସେ ତଳ ହେୟାର୍ ଗୁଡ଼ାକ ମୁଁ ଫାର୍ଷ୍ଟ ରିମୁଭ୍ କରେ, ତାପରେ ଯାଇକି ମୁଁ ଉପର ହେୟାର୍କୁ ରିମୁଭ୍ କରେ। ତ ସେପ୍ଟା ଭଲ ଆସେ। ଯଦି ଆପଣମାନେ ଚାହିଁବେ, ଉପର ହେୟାର୍ଟା ରିମୁଭ୍ କରିଦେଲେ କ'ଣ ଆପଣ ସେପ୍ଟା ଏତେ ଜାଣିପାରିବେନି, ଉପରକୁ ଚାଲିଗଲା, ତଳକୁ ଆସିଗଲା। ସେଇଥିପାଇଁ ମୁଁ ବି ଚାହୁଁଛି ଯେ ଆପଣମାନେ ଫାର୍ଷ୍ଟ ତଳ ସେପ୍କୁ ବନାନ୍ତୁ। ଏଇଥିରେ ମଧ୍ୟ ଯେମିତି ଆମର ହେୟାର୍ ଗ୍ରୋଥଟା ଦେଖନ୍ତୁ ଅଛି ରାଇଟ୍ ସାଇଡ଼୍ର ଆମର ଏଇଟା ଯେ ତାର ଅପୋଜିଟ୍ ଡିରେକ୍ସନରେ ମୁଁ ହେୟାର୍ଟାକୁ କାଢ଼ୁଛି। ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ଆମର ଆଇବ୍ରୋ ବ୍ରସ୍ ରହିଛି, ସେଇଥିରେ ଯଦି ତାକୁ ଆପଣ ଟିକେ ବ୍ରସ୍ କରିଦେବେ, ତ ଆପଣଙ୍କର ସେପ୍ଟା କ୍ଲିଅର୍ ବାହାରିଯିବ। ଏବେ ଏକ୍ସଟ୍ରା ଥ୍ରେଡ଼୍ ଗୁଡ଼ା ଆମେ ଏଇଥିରୁ କାଢ଼ିପାରିବା। ଯଦି ମେଞ୍ଚେ ଆପଣଙ୍କର ଆସିଯିବ ନା ହେୟାର୍, ସେଇଥିରେ ଇଏ ହେବ, ମାନେ ଟାଣି ହେବ ଟିକେ। ଆଉ ଆପଣମାନେ ଦେଖୁଥିବେ, ମୁଁ ଆଖିଟାକୁ ବଡ଼ କରିକି ଅନେଇକି ତାକୁ ଥ୍ରେଡ଼ିଂ କରୁଛି। ମାନେ ଆମର ଯେଉଁ ସ୍କିନ୍ଟା ଅଛି ନା, ସେଇଟା ଆପଣଙ୍କର ଟାଇଟ୍ ରହିବା ଦରକାର। ତାକୁ ଆପଣ କଦାପି ଲୁଜ୍ ଛାଡ଼ିବେନି। ଯଦି ଆପଣ ସେଇଟା ଲୁଜ୍ କରିଦେବେ ନା, ଆପଣଙ୍କର ସେଇଠି କଟିଯିବ।
କାହିଁ ଆଖି ଉପରଟା ବହୁତ ହି ପତଳା ସ୍କିନ୍ ରହିଥାଏ, ତା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯେମିତି ମୁଁ କରୁଛି, ଆଖିକୁ ଆପଣ ଭଲ ଭାବରେ ଖୋଲା କରିକି ଅନେଇବେ, ତାପରେ ଯାଇକି ତାକୁ ଥ୍ରେଡ଼୍ କରିବେ। ଏଇଠି ଟ୍ୱିଜରରେ ମଧ୍ୟ ଦେଖନ୍ତୁ, ଯେଉଁ ସେପ୍ରେ ଆମ ବେଳେବେଳେ କ'ଣ ହୁଏ କି ଲାଇନ୍ଟା ଗୋଟେ ଗୋଟେ ଆମର ଇଏ ପାଇଁ ଜଣାପଡ଼େନି, ତ ତାକୁ ଆପଣ ଟ୍ୱିଜରରେ କାଢ଼ିପାରିବେ। ଏଇଟା ମୋର ଲେଫ୍ଟ ସାଇଡ଼୍ଟା ଦେଖନ୍ତୁ, ମୁଁ ଯେଉଁଟା ଆଇବ୍ରୋ ବନେଇ ସାରିଛି। କମେଣ୍ଟ କରିକି ଆପଣମାନେ ଜଣାଇବେ ଆପଣଙ୍କୁ ଏଇ ଆଇବ୍ରୋ ଯେଉଁ ମୁଁ ବନେଇଛି କେମିତି ଲାଗିଲା, ସେପ୍ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ମୁଁ ଉପର ସାଇଡ଼୍ ଯେଉଁଟା ରହିଛି, ଉପର ସାଇଡ଼୍ଟା ଏବେ ମୁଁ ଏଇଥିରେ ସେପ୍ କରିବି। ତ ଏଇଥିରେ ଯେମିତି ମୁଁ ବତେଇଥିଲି, ଆପଣ ଏଇ ଟାଇପ୍ର କର୍ଣ୍ଣରଟାକୁ ମାର୍କ କରିକି କରିବେ। ଯେମିତିକି ଦେଖନ୍ତୁ, ଏଇପଟେ ହେଉଛି ଅପୋଜିଟ୍ ଡିରେକ୍ସନରେ ହିଁ ଆମେ ତାକୁ କରିବା। ଏଇଟା ବହୁତ ହି ଜଲ୍ଦି ହେଇଯିବ। ଯେମିତି ମୁଁ କହିଲି, ଆପଣମାନେ ଯଦି କରିବେ ଘରେ, ଯଦି ସବୁବେଳେ ପ୍ରାକ୍ଟିସ୍ ରଖିବେ ନା, ଏଇଟା ବହୁତ ହି ତୁରନ୍ତ ହେଇଯିବ। ଏବଂ ଏଇଟା ଦେଖନ୍ତୁ, ଉପର ଗୁଡ଼ା ମଧ୍ୟ ଆପଣଙ୍କ ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ଯେମିତି ମୁଁ କହିଲି ଆପଣମାନଙ୍କୁ, ମୁଁ ଗୋଟେ ମାସ ପରେ ଯାଇକି ଥ୍ରେଡ଼ିଂ କରୁଛି, ତଥାପି ମୋର ହେୟାର ଗ୍ରୋଥ୍ ଏତେ ଆସିନି। ଆପଣମାନେ ଯଦି ପାର୍ଲରରେ ଯାଇକି କରିକି ଆସନ୍ତି, ଦେଖିବେ ଯେ ଆପଣଙ୍କର ହେୟାର ଗ୍ରୋଥଟା 15 ଡେଜ୍କୁ ହେଇଯାଏ। ତ ଏଇଥିରେ ମୋର ଏବେ କିଛି ବି ପ୍ରୋବ୍ଲେମ୍ ହେଉନି। ଏବଂ ଏଇଟା ମଧ୍ୟ ଦେଖନ୍ତୁ, ଆମେ ଯେଉଁ ୟାକୁ ଅପୋଜିଟ୍ ଡିରେକ୍ସନରେ ଫରହେଡ଼କୁ ଯଦି ଆମେ କ୍ଲିନ୍ କରିବା, ତ ମଧ୍ୟ ଆମେ ଅପୋଜିଟ୍ ଡିରେକ୍ସନରେ ହିଁ ଥ୍ରେଡ଼କୁ ଚଲେଇବା। ଏବଂ ଯେଉଁ ଆମର ଥ୍ରେଡ଼ ରହିଛି, ତା'ର ମୁଭମେଣ୍ଟ ମୁଁ ଆପଣମାନଙ୍କୁ ବତେଇଛି, ହାତକୁ ଆପଣଙ୍କୁ କେମିତି ସେ କଇଁଚି ଟାଇପ୍ର ଚଲେଇବାକୁ ହେବ। ଏଇ ଟାଇପ୍ର ଗୋଟେ କଟନ୍ ନେଇକି ଆପଣ ତାକୁ ପୋଛିଦେବେ, ଯାହାଦ୍ୱାରା କି ଆମର ଏକ୍ସଟ୍ରା ଥ୍ରେଡ଼ ଗୁଡ଼ା ଯେଉଁ ପଡ଼ିଥିବ ତା ବାହାରିଯିବ। ତାପରେ କିଛି ଆଲୋଭେରା ଜେଲ୍ ନେଇକି ଆପଣ ନିହାତି ଭାବରେ ମସାଜ କରିବେ, ଯାହାଦ୍ୱାରା କି ଧରନ୍ତୁ କେଉଁଠି ଆପଣଙ୍କୁ ଲାଗିଥିବ ଟିକେ, ମୋତେ ପୋଡ଼ୁଛି ଟାଇପ୍ର, ସେଇଟା ଆପଣଙ୍କୁ ଥଣ୍ଡା ଲାଗିବ। ତ ଏବେ ଦେଖନ୍ତୁ, ଏଇଥିରେ ହେଉଛି ମୁଁ ମୋର ଆଇବ୍ରୋ ଦୁଇରେ ସେଟା କରିନେଇଛି। ତ ଯେଉଁ ଚିପଚିପା ଅଛି ଟିକେ ଇଏଟା କହିକି ଆଲୋଭେରା ଜେଲ୍ଟା ଏମିତି ଲାଗୁଛି। ଏବେ ଏଇଥିରେ ଦେଖିନିଅନ୍ତୁ, ମୁଁ ଏଇଥିରେ ଟିକେ ଆଇବ୍ରୋ ପେନସିଲ୍ ୟୁଜ୍ କରିଛି। ଆପଣମାନେ ନିଜେ କୁହନ୍ତୁ, ଏଇ ଆଇବ୍ରୋ ଆପଣମାନଙ୍କୁ କେମିତି ଲାଗୁଛି। ଯଦି କେଉଁ ଆପଣମାନେ ଟିକେ ବୁଝି ପାରିନଥିବେ କେଉଁଠି ବି, ମୋତେ କମେଣ୍ଟ କରିକି ଜଣାଇବେ, ନହେଲେ ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ଭଲ ଭାବରେ ଆପଣମାନଙ୍କୁ ବତେଇବି। Thank you.